ସୁଖ ସମୃଦ୍ଧିରେ କଟୁ, ଭଲରେ କଟୁ ଆଉ ପ୍ରଭୁଙ୍କ ଆଶୀର୍ବାଦ।
ଆଶୀର୍ବାଦ କିନ୍ତୁ ସଦାବେଳେ ଥାଉ।
ବାବାଙ୍କ ସ୍ୱପ୍ନେଶ୍ୱରଙ୍କର।
ହଁ।
ପଳେଇ ଆଇଲା। ମୁଁ ଭାବିଲି କି ଚାଲିକି ଆଇଲା, ଏଠୁ ମୁଁ କହିଲି।
ଏଇ ତ ସମ୍ପର୍କ ଭାଇ ଭାଇ ଭିତରେ, ଆଉ ଦୁନିଆରୁ କ'ଣ ନବା?
Happy New Year.
Happy New Year ଦି ଭାଇଙ୍କ ତରଫରୁ ଆପଣମାନଙ୍କୁ। ସାଙ୍ଗମାନେ, ଦେଖିପାରୁଛ ମୁଁ ବାହାରେ ଭିଡ଼ିଓଟା କରୁଛି ଆଉ ଏ ପ୍ଲେସ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖିପାରୁଥିବେ କେତେ ଫୁଲ ସବୁ ଲାଗିଛି। ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ଦିନ 11ଟା, ଆଉ ସମସ୍ତଙ୍କୁ ପୁଣି ଆଉଥରେ ହାପି ନ୍ୟୁ ଇୟର୍। ତ ସାଙ୍ଗମାନେ, ଆମେ ରାତି 12ଟାରେ ଅନେଇଥିଲୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ଜଣାଇବା ପାଇଁ, ଆଉ ହାପି ନ୍ୟୁ ଇୟର୍ ଜଣେଇଲୁ। ଆଉ ଜଣେଇ ସାରିଲା ପରେ ବର୍ତ୍ତମାନ ଦିନ 11ଟା ହେଇଗଲାଣି। ଆଉ ଗାଧୁଆ ପାଧୁଆ କରିକି ବର୍ତ୍ତମାନ ଆମେ ମିକି ଆମର ଗିଟନି ଚାଲିଛି, ଆଉ ଆମେ ଛାତ ଉପରେ ବସିକି ଏଠି ଜଗିଛୁ। ଦେଖନ୍ତୁ କ'ଣ ଜଗିଛୁ, ଦେଖନ୍ତୁ, ଦେଖିପାରୁଥିବେ ଏଠି ଆମର ଚାଉଳ ଶୁଖିଛି। ତ କବିତା ସେପଟେ ରୋଷେଇ ଚଲେଇଛି, ଆଉ ଆମେ ଏଠି ଅଙ୍କି, ମିକି, ଅଙ୍କିଟି ବସିଛି, ଅଙ୍କି ମିକି ଆମେ ସବୁ ଏଠି ଜଗିଛୁ। ଆଉ ବହୁତ ଦୂରରେ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଅଛି ରାମେଶ୍ୱର ମହାଦେବ ମନ୍ଦିର। ହେ ପ୍ରଭୁ ମହାଦେବ, ଦେଖିପାରୁଥିବେ ମନ୍ଦିରଟା। ଇଏ ହେଉଛି ଆମର ରାମେଶ୍ୱର ମହାଦେବ ମନ୍ଦିର ହିନ୍ଦୋଳର। ଆଉ ଏଇଠାକି ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ଦିନଟା ସମସ୍ତଙ୍କର ଭଲରେ ଭଲରେ କଟୁ, ସୁଖ ସମୃଦ୍ଧିରେ କଟୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ରୋଷେଇ ଚାଲିଛି। ଆଜି କ'ଣ ରୋଷେଇ ହେଉଛି ମିକି? ମିକି, ପାଣି ପାଇଁ ଯାଇଛ କି? ଆଉ ଆଣ ପିଇବା। ଆଉ ତ ସାଙ୍ଗମାନେ, ଆମ ଏପଟେ ରୋଷେଇ ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏଠି ଚାଉଳ ସବୁ ଶୁଖିଛି, ଆଉ ଏପଟେ ସବୁ କିଛି ହରଡ଼ ଭିତରେ ଅଛି। ଆଉ ଦୀର୍ଘ 2 ଘଣ୍ଟା ହେଇଗଲା। ମିକି, ଟିକେ ଘାଣ୍ଟି ଦିଅ। ମିକି ବର୍ତ୍ତମାନ ଘାଣ୍ଟୁଛି। ଆମେ ତିନି ଜଣ ଯାକ ଜଗିଛୁ ବସିକି। ଆଉ ମୁଁ ତଳକୁ ଯାଉଛି। ହଁ, ତମେମାନେ ସବୁ ଜଗିଥିବ, ଗୋଟେ ବାଜିଲାଣି ହେଲା। ଅଙ୍କି, ଆଉ ଜଗିଥିବ। ମିକି, ତମେ ଜଗିଥିବ। ହଁ, ଦୁଇ ଜଣ ଯାକ ସେଇଠି ବସିଥାଅ, ସେଇ ଚେୟାର ଉପରେ ବସିଥାଅ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଦେଖିପାରୁଥିବେ ହେଇଗଲାଣି 1:10 ପାଖାପାଖି। ଆଉ ସାଙ୍ଗମାନେ, ବର୍ତ୍ତମାନ 1:10 ପାଖାପାଖି ହେଲାଣି। ମୁଁ ବାହାରିଲି ମନ୍ଦିର ଆଡ଼େ ଟିକେ। ଆମର ବାବା ସ୍ୱପ୍ନେଶ୍ୱର ମନ୍ଦିର, ଯେଉଁ ମନ୍ଦିର କି ଆପଣ ଥରେ ଦେଖେଇଥିଲି, ଧନୁ ସଂକ୍ରାନ୍ତିକି ଆମେ ଯାଇଥିଲୁ, ଆଉ ସେଇ ମନ୍ଦିରକୁ ବର୍ତ୍ତମାନ ମୁଁ ବାହାରିଲି। ସାଙ୍ଗମାନେ, ବର୍ତ୍ତମାନ ବାଇକ୍ରେ ଆସି ପହଞ୍ଚିଗଲେ ଆମ ହିନ୍ଦୋଳର ବାବା ସ୍ୱପ୍ନେଶ୍ୱର ମନ୍ଦିର। ଆଉ ଏଇ ମନ୍ଦିରରେ ଆଜି ଭୋଗ ହେଉଛି ନୂଆ ବର୍ଷ ଲାଗି, ଯେହେତୁ ସୋମବାର ପଡ଼ିଛି, ଆଜି ଭୋଗ ହେଉଛି। ହଁ ସାଙ୍ଗମାନେ, ତେବେ ଚାଲନ୍ତୁ ଉପର ଆଡ଼େ ଯିବା। ମାନେ ଶାଗ ଦଉଛ କି? ହଁ, ସରି, ଗାଡ଼ିଠି ରଖିଦିଅ। ଆଉ ଗନ୍ଧ ହେଇ ଆମର ଟିକେ ଶାଗ ଧୁଆ ଧୁଇ କରୁଛନ୍ତି। ତ ସାଙ୍ଗମାନେ, ଏଇ ମନ୍ଦିରକୁ ମୁଁ ଆଉଥରେ ଆସି ଭିଡ଼ିଓ କରିଥିଲି। ଆଉ ଦେଖିପାରୁଥିବେ ସମୟ ପାଖାପାଖି 1:15-20 ହେଇଗଲାଣି। ବନ୍ଦ ବାନ୍ଦ କରିକି ସବୁ ବାହାରିଲେଣି ଆଉ, ନାଇଁ କି? ବାହାରିଲ? ମୁଁ ଆଉଥରେ ଆସିକି ମନ୍ଦିର ଆସିକି ଆଉଥରେ ଭିଡ଼ିଓ କରିଥିଲି, ସ୍ୱପ୍ନେଶ୍ୱରଙ୍କ ଉପରେ କିଛି କହିଥିଲି। ଆଉ ମନ୍ଦିର ବହୁ ପୁରୁଣା ମନ୍ଦିର। ସେଠୁ ଆମ ରବାଇ ଥିଲେ 500 ବର୍ଷର ମନ୍ଦିର, ଆଉ ରଜାଙ୍କ ଅମଳ ମନ୍ଦିର ସବୁ ଆସିକି କରିଥିଲି। ବର୍ତ୍ତମାନ ତ 1:30 ହେଲାଣି। ଆଜି ସୋମବାର, ନୂଆ ବର୍ଷରେ କ'ଣ କହିବେ ସମସ୍ତଙ୍କୁ?
ଉପଲକ୍ଷେ।
ନାଇଁ, ସମସ୍ତଙ୍କର ଭଲରେ ବର୍ଷଟା କଟୁ।
ହଁ।
ଭଲରେ ବା ଦୀର୍ଘ ବର୍ଷ ସମସ୍ତ ବର୍ଷ ବି କଟୁ।
ଦିନଟା ଖୁସିରେ ଯାଉ।
ସୁଖ ସମୁଦ୍ରରେ କଟୁ, ଭଲରେ କଟୁ, ଆଉ ପ୍ରଭୁଙ୍କ ଆଶୀର୍ବାଦ।
ଆଶୀର୍ବାଦ କିନ୍ତୁ ସଦାବେଳେ ଥାଉ।
ବାବାଙ୍କ ସ୍ୱପ୍ନେଶ୍ୱରଙ୍କର।
ହଁ।
ମନ ଲାଗିଛି ମୋର ଭଲ।
ଆଉ ଏପଟେ ଆମର ଭୋଗ ହେଉଛି, ଭୋଗ ଖାଇବନି କି?
ନାଇଁ, ଆଉ ବାପା ରହିବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ରୋଷେଇ ଚାଲିଛି, ଆଉ ଗଣ୍ଡିଆଇ ତାଙ୍କର ଟମାଟୋ କାଟୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଆମର ଭାତ ହେଇକି ଗଳା ଚାଲିଛି ମନ୍ଦିରରେ। ଆଉ ଏପଟେ ଦେଖନ୍ତୁ ବସିଛି ଆମର ଡାଲମା, ବଢ଼ିଆ ଡାଲମାଟା ବସିଛି। ଆଉ ଏପଟେ ଆମର ଚାଲିଛି ସବୁ ଟମାଟୋଟା କଟା ହେଇଛି, ଶାଗ ବି କଟା ହେଇଯାଇଛି, ଆଉ କାକୁଡ଼ି ସାଲାଡ଼ ପାଇଁ କଟାକଟି ଚାଲିଛି। ତ ସାଙ୍ଗମାନେ, ଦେଖୁଥିବେ ଏପଟେ ଖଟା ଆମର ବସିଛି, ଆଉ ଏଠି ସମସ୍ତେ ଆମେ ଅଛୁ। ଆଉ ଦେଖନ୍ତୁ ପରିବା ଆମର ଆଉ ରସାନା, ଆଉ ଏଠି ଦେଖନ୍ତୁ ଆମର ସାଲାଡ଼ ପାଇଁ ସବୁ କଟାକଟି ଚାଲିଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆମର ସାଲାଡ଼ ପାଇଁ ସବୁ ରେଡ଼ି ହେଉଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମର ଶାଗ ବସିଛି। ଭାତ ଡାଲମା ସରିଲା, ଶାଗ ବସିଛି, ଏପଟେ ଖଟା ଚାଲିଛି। ତ ସାଙ୍ଗମାନେ ଦେଖୁଥିବେ, ମହାଦେବଙ୍କ ପାଖରେ ଅନ୍ନ ଭୋଗ ହେଉଥିଲା। ଭାତ, ଡାଲମା, ଖଟା ଆଉ ଶାଗ ଭଜା, ସାଲାଡ଼ ହେଇଥିଲା। ଏଠି ଦେଖିବେ ସବୁ ଭାଇମାନେ ଆମର ବସିଛନ୍ତି। ଆଉ ଇଂରାଜୀ ନବବର୍ଷର ପ୍ରଥମ ସୋମବାରଟି ମହାପ୍ରଭୁଙ୍କ ପାଖରେ ଭୋଗ ହେଉଥିଲା। ବର୍ଷରେ ସମସ୍ତଙ୍କ ଭଲରେ କଟୁ। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ମନ୍ଦିରରୁ ଆମେ ଭୋଗ ଖାଇକି ଘରକୁ ବାହାରିଲୁ। ଗୋଟେ ବାଇକ୍ ଅଛି, ବାଇକ୍ରେ ବାହାରିବୁ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଘରେ ଆସିକି ପହଞ୍ଚିଲି। ଅଙ୍କି, ମିକି, କ'ଣ କରୁଛ? ତ ସାଙ୍ଗମାନେ, ସେପଟେ କବିତାକୁ ଚୂଲୁବୁଲି ଦୁଇ ଜଣ ଯାକ ପାଛୁଡ଼ିଛନ୍ତି ଚାଉଳ, ଆଉ ତାଙ୍କୁ ବଢ଼ିଆ ଡରେଇବି ଆଜି। କରୁଛନ୍ତି ଦେଖିଦେବା ସେ କୋଉଠି ଅଛନ୍ତି।
ମାଙ୍କଡ଼ ଗୋଟେ ପଳେଇ ଆଇଲା। ମୁଁ ଭାବିଲି କେଉଁଠି ଚାଲିକି ଆଇଲା। ଏଠୁ ମୁଁ କହିଲି ଇଏ ଯୋଉ ଏପଟେ ଧାଇଁଲା, ମୁଁ କହିଲି ମାଙ୍କଡ଼ ମାଙ୍କଡ଼।
ହେ ଭଗବାନ!
ଇଏ କଣ ହଉଛି ଯେ?
ତ ସାଙ୍ଗମାନେ, ଚୁଲୁ ପିଲା ଚୁଲୁ ସତରେ ଡରିଗଲୁ ନା? କବିତା ଡରି ଯାଇଥିଲା।
ମାଙ୍କଡ଼।
ଏ ଚାଉଳରେ ପୋକ ଅଛନ୍ତି।
ଦେଖୁନ।
ହେ, ଗୁଜି ପୋକ ପ୍ରବଳ।
ଗୁଜି ପୋକ ନୁହଁ, ଲମ୍ବା ପୋକ।
ଲମ୍ବା ପୋକ ବି କାଇଁ? ହଁ ନାଇଁ, ହଁ, ଏଇଗୁଡ଼ା ସବୁ ପୋକ ଦେଖନ୍ତୁ। ଏ କ'ଣ ଚାଉଳରେ ଏତେ ପୋକ କ'ଣ ପାଇଁ କିରେ? ଏ କ'ଣ ଏଟା ଖାଇହବନି ଏମିତି ହେଲେ ନା? ବାଛି ବାଛିକିରି ମେନ୍ କରିବାକୁ ପଡ଼ିବ।
ଭଲ ଅଛି ଯେ, କିନ୍ତୁ ପୋକ ହେଇନି।
ହଉ ଚାଲୁ, ହଉ ହଉ, ପାଛୁଡ଼ି ଯିବ ସବୁ, ସନ୍ଧ୍ୟା ହେଇଯିବ। ଏପଟେ ଖେଳ ଚାଲିଛି, ଅଙ୍କି, ସିପୁନ, ମିକି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରେ ବଇଥିଲି ଆଉ ମୋ ଭାଇ ପବି ମୋତେ ଫୋନ୍ କଲା, କହିଲା ଆଉ ଭାଇ ଟିକେ ଆସ, ଟିକେ କାମ ଅଛି। ସେଠୁ ଆମେ ଏଠି ହିନ୍ଦୋଳ ତହସିଲ ଅଫିସ ପାଖରେ ଦେଖୁଥିବେ ଏଇଟାକୁ।
ବସ୍
ଏଇଟା ହେଉଛି ବସ୍ ଷ୍ଟପ୍। ଏଠି ଦୁଇ ଭାଇ ଯାକ ଟିକେ ବସିଛୁ ଆଉ ଟିକେ କଥାବାର୍ତ୍ତା ହବୁ। ଆଉ କଥାବାର୍ତ୍ତା ହେଇକି ମୁଁ ମୋର ଘରକୁ ଯିବି ଆଉ ଭାଇ ତାଙ୍କର ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବେ।
ଏଡିଟ୍ କରିବା ପାଇଁ ମୋର ଗୋଟେ ସଫ୍ଟୱେୟାର ଦରକାର ଥିଲା ତ ମୁଁ
ଆଉ ଏଇ ତ ସମ୍ପର୍କ ଭାଇ ଭାଇ ଭିତରେ। ଆଉ ଦୁନିଆରୁ କ'ଣ ନବା?
Happy new year.
Happy new year ଦି ଭାଇଙ୍କ ତରଫରୁ ଆପଣମାନଙ୍କୁ। ତ ସାଙ୍ଗମାନେ, ଆମେ ଦି ଭାଇ ଯାକ ବର୍ତ୍ତମାନ ବାହାରିଲୁ। ଆମେ ନନ୍ଦିନିଆ ରାସ୍ତାରେ ଗୋଟେ ଭଲ ପ୍ଲେସ୍ ଅଛି, ପାର୍କ ଟାଇପ୍ର, ସେ ଟିକେ ବୁଲିକି ଆସିବୁ, ଦେଖିବୁ କେମିତି ଅଛି, ଟିକେ ବ୍ଲଗ୍ ବନେଇବା ପାଇଁ ସୁବିଧା ହେଉଛି ନା ନାହିଁ, ଟିକେ ପଚାରିକି ବୁଝିକି ଆସିବୁ। ନା ନା, ହାତୀ ଫାତି କିଛି ବାହାରିବନି, ଆମେ ବାଟରୁ ଦେଖିଦେଇ ପଳେଇ ଆସିବା। ଆମ ଦେଖୁନା ବଜାର ଏଇଟା।
ଲକ୍ଷ୍ମୀ ବଜାର।
କାନାଡ଼ା ବ୍ୟାଙ୍କ। ଆଉ ଏପଟେ ସବୁ ଦେଖିପାରୁଥିବେ।
ଦେଖିକିନି ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ ଆଉ ମତାମତ କମେଣ୍ଟ।
ତ ଆମ ବଣ୍ଟି ଭାଇ ଚାହା ଦୋକାନ ବର୍ତ୍ତମାନ ଆସିଯିବ। ବଣ୍ଟି ଫୋନ୍ ଆସିଥିଲା, ବଣ୍ଟି ଭାଇ ଚାହା ଦୋକାନଟା। ଏଇ ପତାକାଟା ଆମର ଉଡ଼ୁନି ଦେଖନ୍ତୁ, I love Hindol. ସାଙ୍ଗମାନେ ଦେଖନ୍ତୁ, ଏଠି ଷ୍ଟାଚୁ ମହାତ୍ମା ଗାନ୍ଧୀଙ୍କର, ପୁରା ସାରା ପରିବାର ଏଇଟା ନା?
ଏଇଟା ଲବଣ ସତ୍ୟାଗ୍ରହ କରି ଯୋଉ ଟାଇମ୍ ଯାଉଥିଲେ ସେଇ ଟାଇମ୍ର।
ହଁ। ବର୍ତ୍ତମାନ ଆମେ ଏଇପଟେ ଯିବା ନା? ଏପଟେ ଅନୁଗୁଳ ପଡ଼ିଛି, ଆମେ ଏଇପଟେ ରାସ୍ତାରେ ବାହାରିଲୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ବୋର୍ଡ଼ଟା ଦେଖୁନାହାନ୍ତି, ଲେଖା ହେଇଛି ନନ୍ଦିନିଆ ଗୁମ୍ଫାକୁ ରାସ୍ତା। ଦେଖିପାରୁଥିବେ ନନ୍ଦିନିଆ ଗୁମ୍ଫାକୁ ରାସ୍ତା, ଏଇ ରାସ୍ତା। ଆଉ ଏଇ ଭିତରେ ବଢ଼ିଆ ସୁନ୍ଦର ପ୍ଲେସ୍ ଅଛି। ତ ଏଟା ସବୁ ହାତୀ ଜାଗା। ଏତିକି ଏଇ ସନ୍ଧ୍ୟା ଟାଇମ୍ରେ ବି, ଏଇ ଟାଇମ୍ରେ ବି ଆସିବା ପାଇଁ ଟିକେ ବିପଦ ଅଛି। ଦେଖୁନ, ପ୍ରାୟ ଭୋଜି କରିକି ଫେରିଲେଣି ଏପଟକୁ।
ଖାଲି ଫାର୍ମ ହାଉସ୍।
ତ ଆମେ ସେଇ ଫାର୍ମ ହାଉସ୍ ପାଖକୁ ଦେଖିକି ବୁଲିକି ପଳେଇ ଆସିବୁ। ଆଉ ନନ୍ଦିନିଆ ଉପରେ ଗୋଟେ ଭିଡ଼ିଓ କରିବା ଆମର ବହୁତ ଇଚ୍ଛା ଅଛି।
ପଛରେ।
ତଥାପି ଏଇ ଯେଉଁ ହାତୀ ଆଉ ଇଏକୁ ନେଇକି ଛାଡ଼ୁନାହାନ୍ତି ଫରେଷ୍ଟର ମାନେ। ତ ଯଦି ଫରେଷ୍ଟର ମାନେ କିଛି ହେଲ୍ପ କଲେ ତ ନିହାତି ଆପଣଙ୍କୁ ବଢ଼ିଆ ଗୋଟେ ପ୍ଲେସ୍ ଅଛି ଆମ ନନ୍ଦିନିଆ ଗୁମ୍ଫା, ଆଉ ମୁଁ ଆପଣଙ୍କୁ ନିହାତି ଦେଖେଇବି। ତ ଆଉ କିଛି ଦୂର ପରେ, ଆଉ କିଛି ସମୟ ପରେ ଦେଖିବେ ସେଇ ପ୍ଲେସ୍। ତ ସାଙ୍ଗମାନେ ଦେଖୁଥିବେ ଏଇ ସେଇ ପ୍ଲେସ୍, ଏଇପଟ ସିଧା ହେଉଛି ନନ୍ଦିନିଆ ରାସ୍ତା। ଆଉ ଦେଖିପାରୁଥିବେ କି ସୁନ୍ଦର ଗଛ ଆଉ ଗୋଟେ ପାହାଡ଼ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବାହାରେ ଭିଡ଼ିଓଟା କରୁଛି। ଆଉ ଏ ପ୍ଲେସ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖିପାରୁଥିବେ କେତେ ଫୁଲ ସବୁ ଲାଗିଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଗୋଟେ ଘରଟେ ଅଛି ଆଉ ସେପଟେ ପାହାଡ଼ ଅଛି, ଆଉ ଜାଗାଟା ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ଏ ଭିତରେ ଗୋଟେ ମୋ ଭାଇର ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ଅଛି। ଆଉ ଥରେ ଆସିକି ପଚାରିଥିଲ ନା, ମନା କଲେ।
ତ ଥରେ ଆସି ପଚାରିଥିଲେ, ମନା କଲେ। ଯଦି ଆମ ଭିଡ଼ିଓ କିଏ ଦେଖନ୍ତି, ଯଦି କହନ୍ତେ ଭିତରେ ଗୋଟେ ଆମେ ଭିଡ଼ିଓ କରନ୍ତୁ। ଯଦି ବାବୁଙ୍କ ନମ୍ବର ଥାନ୍ତା, ମୁଁ କଲ୍ କରିଥାନ୍ତି ନିହାତି। ମୁଁ କହିଥାନ୍ତି, ଶୁଣନ୍ତୁ, ଆମେ ହିନ୍ଦୋଳରୁ ଆଉ ଆମେ କିଛି ଭିଡ଼ିଓ କରିବା ପାଇଁ ଚାହୁଁଛୁ, ଆମର କିଛି ଲୋକସାନି କରିବୁନି ଗଛର। ଏସବୁ କାଗଜ ଫୁଲ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଇକ୍ରେ ବାହାରିଲୁ ଘରକୁ, ଆଉ ମୁଁ ଚଲେଇବି ଆଉ ପବି ବସିବେ। ତ ଦେଖିପାରୁଥିବେ ରାସ୍ତା। ଆଉ ଏ ଉପରେ ଦିନେ ଦିନ ଗୋଟେ ଭିଡ଼ିଓ କରିବି, ଭିତରକୁ ପୁରା ସବୁ ଦେଖେଇବି। ଦେଖ, ଭିତରେ କେତେ ଆମ୍ବ ଗଛ ଅଛି, ସବୁ କ'ଣ ଅଛି, କ'ଣ କ'ଣ ଅଛି ଭିତରେ ସବୁ ଦେଖେଇବି। ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ଆଉ ଘରେ ବାହାରିଲେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରେ ବୁଲିକି ପଳେଇ ଆସିଲି, ଆଉ ପଳେଇ ଆସିକି ଏଠି ବସିଛି। ଆମ କୁକୁ ଏପଟେ ବସିଛି, ଦେଖିପାରୁଥିବେ। ଆଉ ଏପଟେ ଜଲି ତାର ବସିକି ମୋବାଇଲ ଦେଖୁଛି। ଆଉ ଏପଟେ ଆମର ଚୁଲବୁଲ କ'ଣ ଗୋଟେ ଦବା। ଏ କ'ଣ କରୁଛୁ କିଲେ? ଆଜି ଚୁଲବୁଲ ଭଲ ଭାବରେ ଚମକିଲା ଗୋଟେ ବାଗେଇକିରି। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆଉ ଦେଖନ୍ତୁ, ଏପଟେ ଆମର କବିତା। ଆଉ ଦେଖ କୁକୁ ଦେଖନ୍ତୁ, ମୋ ଉପରେ କୋଉଠି ଗୋଡ଼ ଧୋଇ ଦେଖନ୍ତୁ।
ମୋବାଇଲ ଫଟୋ ଉଠଉଛି।
କୋଉଠି ଗୋଡ଼ ଦେଖୁଛନ୍ତି ତ? ଏଇଟା ଏଡ଼େ ଦୂର ତ ଦେଖ, କୋଉଠି ଗୋଡ଼ ଥୋଇ ମୋତେ ଅନଉଛି। ଆଉ ମୋ ଫଟୋ କମେଇ ଦେଖ। ଏଇଠି ଅନା, ଏଡ଼େ ଏଇଠି ଅନେଇ ଅନେଇ।
ମୋବାଇଲ ଭିତରେ ଆଉ ଗୋଟେ।
ଇଆଡ଼େ ଅନେଇ ଅନେଇ ଏ ଦେଖ ଦେଖ ଦେଖ, ତୋ ଫଟୋ ଆସୁଛି।
ଜଲ୍ଦି ମୋବାଇଲ ଲାଗୁ।
ଦେଖନ୍ତୁ କୋଉଠି ମୁଁ ଗୋଡ଼ ରଖି। ଆଉ ଦେଖନ୍ତୁ କେମିତି ଅନେଇଛି। ସେ କହୁଛି, ଇଏ କିଏ, ଇଏ କିଏ? ସେ ବହୁତ ଚାଲାକି।
ଅଙ୍କିକି ତାର ଭାରି ଖୁସି। ଅଙ୍କିକି ପୁରା ଏମିତି ଜାବୁଡ଼ିକିନି ଧରୁଛି।
ଦେଖ। ତ ଦେଖିପାରିବେ କେମିତି ଡ୍ୟାନ୍ସ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମିଳିଯାଇଛି ଆମର ମହାପ୍ରସାଦ, ପୁରୀରୁ ଆସିଛି। ଆଉ ଏପଟେ ଅଙ୍କି ମିକି ସବୁ ପାଠ ପଢୁଛନ୍ତି, ଦେଖିପାରୁଥିବେ।
ହାତୀ ଆସୁଥିଲା।
ଆଉ ଚୁଲବୁଲି ତାର ରେଡ଼ି କରୁଛି। ତ ବର୍ତ୍ତମାନ ମହାପ୍ରସାଦ ଟିକେ ପାଇଯିବା। ମୋବାଇଲରେ ବନ୍ଦ କଲରେ। ତ ସାଙ୍ଗମାନେ, ଆଜି ରାତିର ଖାଇବା ଅଛି ପୁରୀ। ପୁରୀକି ଆଉ କ'ଣ କରିଛ କବିତା? ତରକାରୀ କରିଛ କି? ବୋଟଳ ତରକାରୀ। ତ ପୁରୀ ଆଉ ବୋଟଳ ତରକାରୀ ରହିଛି ରାତି ପାଇଁକି। ତ ଯେହେତୁ ସୋମବାର, ସେଥିପାଇଁ ପୁରୀ ତରକାରୀ ହେଇଛି। ତ ଦିନବେଳା ଆଜି ମନ୍ଦିରରେ ଖିଆ ପିଆ ହେଇଥିଲା। ଏପଟେ ଦେଖୁଥିବେ ସମସ୍ତେ ଆମର ବସନ୍ତି। ଅଙ୍କିତାର ପାଠ ପଢୁଛି ବସିକି, ଆଉ ଚୁଲବୁଲି ତାର ଚିତ୍ର କରୁଛ। ଆଉ ଠିକ୍ ଅଛି, ଚିତ୍ର କର। ଆଉ ମିକି ତାର ଆଜି ବସିକି ବସ। କ'ଣ ପଢ଼ିବୁନି କିଲୋ ଝିଅ ଆଜି?
ପଢି ସାରିଲିଣି।
ପଢ଼ି ସାରିଲୁଣି? ତ ଏପଟେ ଚୁଲବୁଲି ଦେଖିବ କେତେ ସୁନ୍ଦର ସୁନ୍ଦର ପୁରୀ କରୁଛି। ପୁରୀ ହେଇସାରିଲା ପରେ ଖିଆପିଆ ହେବ। ତ ବର୍ତ୍ତମାନ ଟାଇମ୍ ହେଇଗଲା ଦେଖନ୍ତୁ 8:05। ଠିକ୍ ଅଛି, କର ସବୁ। ତ ସାଙ୍ଗମାନେ, ଆଜି ଖାଇବାର ଅଛି ଦେଖନ୍ତୁ, ପୁରୀ ଅଛି ଆଉ ଭଜା ଅଛି, ଏଠି ତରକାରୀ ଅଛି ଆଉ ଏପଟେ ଡାଲମା ଅଛି। ଆରାମସେ ବଢ଼ିଆ କରି ଖିଆପିଆ ହେଇଯିବ।